ଏ ଦେଖ, ଜର୍ଜ କ୍ୟାଣ୍ଟରଙ୍କ ଫଟୋ ଦେଖ। ଆଚ୍ଛା, ସେଟ୍ କହିଲେ ଆମେ କ'ଣ ବୁଝୁଛେ? ଆମେ ଯେତେବେଳେ କଥା ହଉଛେ, ଘରେ ଯାଇ ପହଞ୍ଚିଲେ, ଭୋକ ହେଉଛି, ସ୍କୁଲ ଛୁଟି ପରେ ଯାଇ ପହଞ୍ଚିଗଲେ, ଯାଇ ସିଧାସଳଖ ଯାଇ ତାକୁ ପହଞ୍ଚିଗଲେ କୋଉଠି? ରୋଷେଇ ଘର ଭିତରେ। ଏ ବୋଉ, ମୋତେ ଭାରି ଭୋକ ହେଲାଣି, ମୋତେ ଦେ ଖାଇ। ତମେ ଚାହିଁଲ ସେଇଠି ର୍ୟାକ୍ରେ ଦେଖିଲ ଥାଳି ଅଛି, ଥାଳିଆ ଅଛି, ତାଟିଆ ଅଛି, ଗିନା ଅଛି, ଗ୍ଲାସ୍ ଅଛି, ଥାଳି ଅଛି। ତମେ କ'ଣ କଲ? ହାତ ମାରୁ ମାରୁ ସେ ତଳକୁ ସବୁ ପଡ଼ିଗଲା। ମା ଆସିଲେ, କହିଲେ, ଏ କ'ଣ କଲୁ? ଏ ବାସନ ସେଟ୍ଟାକୁ ଫୋପାଡ଼ି ଦେଲୁ। ମା କହିଲେ, ବାସନ ସେଟ୍ଟାକୁ ଫୋପାଡ଼ି ଦେଲୁ। ଆଚ୍ଛା କହିଲ ଦେଖି, ଯୋଉ ବାସନ ସେଟ୍ ଆମେ କହିଲେ, ସେ ବାସନ ସେଟ୍ର ଉପାଦାନ କିଏ କିଏ? କିଏ କହିବ ହାତ ଦେଖ। ୟେସ୍।
ଥାଳି।
ଥାଳି।
ଥାଳିଆ, ଗ୍ଲାସ।
ଗ୍ଲାସ୍, ତାଟିଆ।
କଂସା।
କଂସା। Very good, very good, very good. ବସ। ତମେ ବି ସବୁ ନବମ ଶ୍ରେଣୀରେ ପଢୁଛ। ଜଣେ କି ତମ ମାମୁଁ ଆସିଲେ ଘରକୁ। ମାମୁଁ କହିଲେ, ତୋ ବହି ସେଟ୍ଟା ଆଣିଲୁ। ମାମୁଁ କ'ଣ କହିଲେ? ତୋ ବହି ସେଟ୍ଟା ଆଣିଲୁ। ସେ ବହି ସେଟ୍ ଭିତରେ କୋଉ କୋଉ ଉପାଦାନ ଅଛି?
ସାର୍, ଆମର ମ୍ୟାଥ୍, ଜ୍ୟାମିତି ଅଛି, ଆଲଜେବ୍ରା ଅଛି, ଇଂଲିଶ।
ଜ୍ୟାମିତି ଅଛି, ଆଲଜେବ୍ରା ଅଛି, ଇଂଲିଶ ଅଛି, ଭୂଗୋଳ ଅଛି, ଆଉ କ'ଣ ଅଛି?
ଇତିହାସ ଅଛି।
ବିଜ୍ଞାନ ଅଛି।
ସାହିତ୍ୟ ଅଛି।
ସାହିତ୍ୟ ଅଛି। ଦେଖ, ଆମେ ଯେତେବେଳେ ବହିର ସେଟ୍ କହୁଛେ, ବହି ସେଟ୍ କହିଲେ ଆମେ ବୁଝୁଛେ ସେଠି କେତେ ଗୁଡ଼ିଏ ଉପାଦାନର ସମାହାର। ସଞ୍ଜ ହେଇଗଲା, ତମେ ଦେଖିଲ, ଆକାଶକୁ ଚାହିଁଲ, ଉଡ଼ି ଯାଉଛନ୍ତି ଚଢ଼େଇ ପଲ, ଚଢ଼େଇ ଦଳ ହେଲା। ଗୋରୁ ଗୋଠରୁ ମଇଁଷି ସ୍ୱର ଶୁଭୁଥିଲା। ଗୋରୁ ଗୋଠରୁ ଗୋରୁମାନେ ଦୌଡ଼ୁଥିଲେ ଗାଁ ଦାଣ୍ଡରେ। ଆମେ କହୁଥିଲେ ଗୋରୁ ପଲ ଯାଉଛନ୍ତି, ବାଲି କ'ଣ କରୁଛନ୍ତି? ଉଡ଼େଇ। ହେଲା ପଲ। ମୁଁ ଗୋଟେ ଶବ୍ଦ କହୁଛି, ପଲ, ଦଳ। ତମେ ଗଲ ତମ ବଗିଚାକୁ, ବଗିଚାରେ ଯାଇ ଦେଖିଲ ଫୁଲ ପେନ୍ଥା ତଳକୁ ଓହଳିଛି। ଫୁଲ ପେନ୍ଥାରେ ଅସଂଖ୍ୟ ଫୁଲ ଥାନ୍ତି। ଅସଂଖ୍ୟ ଫୁଲର ସମାହାର ବା ସମଷ୍ଟିକୁ ଆମେ କହୁଛେ ଫୁଲ ପେନ୍ଥା। ତମେ ସ୍କୁଲକୁ ଆସି ପହଞ୍ଚିଲ, ଦେଖିଲ ରାଜେଶ ଭାଇ କ'ଣ କରୁଛି, ତମ ଯୋଉ ନାଇଟ୍ ୱାଚମ୍ୟାନ ସୁଇପର, ସେ କ'ଣ କରୁଛି? ଘର ଖୋଲିବାକୁ ଯାଉଛି। ସେ ଧରିଛି ପୁଳାଏ ଖଣ୍ଡେ ଚାବି। ସେ ଚାବି ଗୋଟେ ରିଙ୍ଗ ଭିତରେ ପଶିଛି। ତାକୁ କ'ଣ କୁହ ତମେ? ଚାବି ନେନ୍ଥା, ଫୁଲ ପେନ୍ଥା, ଦଳ, ପଲ, ଟିମ୍, ଇଏ ସବୁ ଗୋଟିଏ ଗୋଟିଏ ସେଟ୍। ଆମ ବୀଜଗଣିତରେ ଆମେ ସେଇଥିପାଇଁ ଗୋଟିଏ ନୂଆ ଶବ୍ଦ ଦେଇଛେ ତାକୁ, ଜର୍ଜ କ୍ୟାଣ୍ଟରଙ୍କ ଭାଷାରେ ଆମେ ତାକୁ କହୁଛେ ସେଟ୍। ତାହେଲେ ଆସ, ସେଇ ସେଟ୍ ତତ୍ତ୍ୱ ସମ୍ପର୍କରେ ଆମେ କିଛି କଥା ଆଲୋଚନା କରିବା।